ଶେଷ ସୋମବାରରେ ପାଣି ଉଠାଇଲେ ଗମ୍ଭାରୀମଳିହା କାଉଡ଼ିଆ ଭକ୍ତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ସଞ୍ଜାମୁରା ପଞ୍ଚାୟତ ଗମ୍ଭାରୀମଳିହା କାଉଡ଼ିଆ ଭକ୍ତମାନେ ରବିବାର ଭାରତୀପୁର ନାଳଠାରେ ପୂଜା ଅର୍ଚ୍ଚନା କରି ସଞ୍ଜାମୁରା ଶିବ ମନ୍ଦିରରେ ପାଣି ଢାଳିଥିଲେ। ଦୀର୍ଘ 9 ବର୍ଷ ହେବ ସେ କାଉଡ଼ି ଯାତ୍ରାରେ ଯାଉଛନ୍ତି। ଆଜି ଗମ୍ଭାରୀମାଳିଆ ସ୍ଥିତ କଟଙ୍ଗନାଳି ମଠଠାରେ ଭକ୍ତମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ। ଏଥିରେ 9 ଜଣ କାଉଡ଼ିଆ ଭକ୍ତ ସାମିଲ ଥିଲେ। ସେମାନେ ହେଲେ ବୋଲବମ କମିଟି ଯୁବକ ସଂଘ ଗମ୍ଭାରୀ ମାଳିଆ ଅନିଲ ନାୟକ, ଗଗନ ପାତ୍ର, ସୁରେଶ ଚନ୍ଦ୍ର ନାୟକ, ଅଗସ୍ତି ନାୟକ, ମାନସ ନାୟକ, ରଞ୍ଜନ ନାୟକ, ଯତୀନ୍ଦ୍ର ନାୟକ, କାହ୍ନା ସାହୁ, ଅକ୍ଷୟ ଦାସ, କରୁଣାକର ମାଝୀ ଓ ସ୍ୱାଧୀନ ନାୟକ।
ଅଗସ୍ତ୍ୟ ନାୟକ, ଗମ୍ଭାରୀମଳିହା। ମୁଁ ଆଜିକି 9 ବର୍ଷ ହେଲାଣି ଯାଉଛି ଆଉ ବାବାଙ୍କ କାଷ୍ଠାରେ। ଆଉ ମୋର କିଛି ମାନସିକ ନାହିଁ ଭକ୍ତିରେ। ଆଉ ଯେଉଁମାନଙ୍କର ବି ମାନସିକ ଅଛି, ସେମାନଙ୍କର ମାନସିକ ବି ପୂରଣ ହେଉଛି।
ଆମେ ହେଉଛୁ ଅକ୍ଷୟ ଦାସ। ଏଇ ଶ୍ରାବଣ ମାସର ସାରା ମାସ ବୋଲବମ ଭକ୍ତବୃନ୍ଦଙ୍କ ସହିତ ମାସ ସାରା କାଷ୍ଠାରେ ଯାଉଛୁ। ଏଇଟା ହେଉଛି ସ୍ଥାନ ହେଉଛି ବ୍ରାହ୍ମଣଦେଇ କଟକନାଳର ଆଶ୍ରମ ସ୍ଥାନ। ଏଇଠି ରହିକି ଏଇଠୁ ପ୍ରତ୍ୟେକ ମନ୍ଦିରକୁ ଭକ୍ତି ଭାବପୂର୍ଣ୍ଣରେ ଯାଇକି ଶିବଙ୍କର କାଷ୍ଠା କରାହେଉଛି ଏବଂ ଦୀର୍ଘ 9 ବର୍ଷ ହେଲା ଏହି କାର୍ଯ୍ୟ ଚାଲି ଆସିଛି, ଆଗକୁ ଚାଲିବ ଏବଂ ତାଙ୍କ କୃପା ହେଲେ, ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଚିରଦିନ ପାଇଁ ଶିବଙ୍କର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସର୍ବଭକ୍ତବୃନ୍ଦ ବୋଲବମର ଅଗ୍ରସର ବୋଲି କାମନା କରୁଛନ୍ତି। ଏଣୁ ଏତିକିରେ ରହୁଛୁ। ଶିବଙ୍କର ଶରଣାପନ୍ନରେ ଜଗତ ଭକ୍ତ ଏବଂ ସ୍ୱ ସ୍ୱ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ଏତିକି ମୋର କାମନା।
ଆମେ କରୁଣାକର ଦାସ କହୁଛୁ ଯେ ଏ ମଠର ନାଁ ହେଉଛି ହରିହର ଆଶ୍ରମ। ନାଁ ଅନୁଯାୟୀ ମଧ୍ୟ ଭକ୍ତମାନଙ୍କୁ ଏଠା ସଂକ୍ରାନ୍ତି ନାମ ମଧ୍ୟ ପାଳନ ହୁଏ ବିଷ୍ଣୁଙ୍କର, ଆଉ ଶିବଙ୍କର ମଧ୍ୟ ସବୁ ବର୍ଷ ବୋଲବମ ସବୁ ଚାଲେ। ସେଥିପାଇଁ ଏ ବଞ୍ଚିତ କେମିତି ଆଗକୁ ରହୁ, ସେଇଟା ସମସ୍ତଙ୍କର ମଙ୍ଗଳ କାମନା, ବିଶ୍ୱ ଶାନ୍ତି ହଉ।